ବହୁତ ବହୁତ ଧନ୍ୟବାଦ। ଆମର କିଏ ହସ ଲୋ।
Audio Jungle. Audio Jungle.
କାଛ ହଉଛୁ ତତେ? ହାତ ମାଉଛୁ। ହଁ, ବ୍ରସ୍ କରିବୁ, ବ୍ରସ୍ କରିବୁ। କାନି ଆମ ବାବା କେମିତି ବ୍ରସ୍ କରୁଛି ଦେଖ। ସବୁ ସବୁ ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ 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 ମର୍ଣ୍ଣିଂ। ସବୁ ପକେଇଦେ ବାବା। ଥାଉ, ହାତ ଧୋଇ ପକା, ହାତ ଧୋଇ ପକା। ବନ୍ଦ କରିଦେ, ପାଣି ବନ୍ଦ କରିଦେ, ପାଣି ବନ୍ଦ କରିଦେ, ପାଣି ବନ୍ଦ କରିଦେ। Very good. ଆଉ ଟିକେ ଦେଖା, ଆଉ ଟିକେ। ଏଇରେ ଇରେ ବାବାରେ, ଇରେ ଇରେ ବାବାରେ, ଆମ ବାବା କେତେ ସୁନ୍ଦର ବ୍ରସ୍ କରୁଛି, ସବୁ ଦେଖନ୍ତୁ। ସେଠି କାହିଁ ହାତ ମାରୁଛୁ? ଖାଲି ଗନ୍ଧ କର୍ପୂର ପଡ଼ିଛି ବେଶୀ। ସେ ଖାଲି କହିବି ତାକୁ ହାତ ମାରିବି। ନାସନା ଟୋକା ନାଗି ସବୁ ଧରନ୍ତୁ ନା ତାକୁ ସବୁ ଗାଗା ସବୁ। ଛି, ଦେଖା, ଟଙ୍ଗ କ୍ଲିନ୍ କରିଦେବା। ଦେଖା, ଏଇବା ଟଙ୍ଗ କ୍ଲିନର, ଏଇ ଟଙ୍ଗ କ୍ଲିନର ମୋ ବାବାର ଏଇଟା। ହଁ, ଧୋଇ ଦିଏ ଟିକେ, ଧୋଇ ଦେଲେ ସିନା। ଖୋଲିଦେ, ପାଣି ଖୋଲିଦେ। ନେ ଦେଖା। ଇରେ ବାବା, ବଡ଼ ବଡ଼ ଯିବ, ବଡ଼ ଯିବ। ଆଉ ଟିକେ। କି ହସ ସେ ଧନା। ଆଉ ଟିକେ। ଉଫ୍, କାଶ ଲାଗେ। ଓହୋ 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 ଓହୋ, କାଛ ହଉଛି ଲୋ, କାଛ ହଉଛି ଲୋ। ଠିଆ ଠିଆ। ଉଫ୍, ଦେଖ ଦେଖ, ମାଛ ହେଲା। ଦେଖାନ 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 ଦେଖା। ଆ କର, ଜିଭ ଦେଖା। ନାଇଁ, ୟାଙ୍କ ପାଖରେ ରଖିବୁ। ନେ ଦେଖ ନା, ସେ ହାତୀ ଆର ଛକ ଦେଖାନ ଦେଖାନ, ବଡ଼ ଜିଭ ଦେଖା। ହଁ, ଭଲସେ ପୋଛି ଦେମି, ସୋଫା ଉପରେ ପଳେଇ। ବସ ଏଇଠି, ବସ ବସ ଏଇଠି। ମୁହଁ ପୋଛି ଦେ। ସିମେଣ୍ଟ କେମିତି ନିଅନ୍ତି କହିଦେନି ଡାଡି। କେମିତି ସିମେଣ୍ଟ ନଉ? ଭୁଲିଗଲୁଣି କି ସିମେଣ୍ଟ ବଇଆ? କେମିତି ସିମେଣ୍ଟ କେମିତି? ସେଇଭଳିଆ ନା, ଏଇଭଳିଆ ପକା। ନେ ସିମେଣ୍ଟ, ନେ ସିମେଣ୍ଟ, ନେ ନେ ସିମେଣ୍ଟ। ହଁ, ଏଇଟା ବଡ଼ ତକିଆଟା, ତାକୁ ହଉନାହିଁ ତ। ହଉ ହଉ, ଏବେ ଶୁଣୁ, ଦେଖା, ମୁହଁ ପୋଛି ଦେ। ଦେଖାନି, ମୁହଁ ଭଲସେ ପୋଛି ଦେମି, ଦେଖାନି। ଦେ, ଆଜି ରିପବ୍ଲିକ ଡେ ୱିଶ୍ କରିବୁ। ଉଠ ଉଠ ଏଠିକା। ଡାଡି କାହିଁ ମୋତେ ଜଣେ ନା? ଡାଡି ଗୋଟେ ଡିଫେନ୍ସ ବାଲା ପୁଣି। ଆଡ଼େ କ୍ୟାମେରା ନେଇ କହିଦିଅ ସମସ୍ତଙ୍କୁ, ହାଇ ଫ୍ରେଣ୍ଡସ୍। ସେ ଅନେଇନି, କ୍ୟାମେରା ଫେସ୍ କରିବେନି। ରିମୋଟ ଏଇ ପା, ସବୁବେଳେ ରିମୋଟ ଆମର ସୋଫା ଉପରେ ରହେ, ସେଠି ରୁହେନି।
ରିମୋଟ ଦେଲୁ।
ଏଇ ପା ଡାଡି, କିଛି ଦେଖାଯାଉନି ସୁନା।
ଏଇ ପା, ଏଇ ପା।
ସୁନା, କହୁନୁ ରିପବ୍ଲିକ ଡେ କହିଦେ। ହାଇ ଗାଇଜ କହିଦେ, କହିଦେ ହାଇ ଗାଇଜ, ଗୁଡ୍ ମର୍ଣ୍ଣିଂ କହିଦେ, ହାପି ରିପବ୍ଲିକ ଡେ ଏଇଟା କହିଦେ। ହଁ, ସାଲ୍ୟୁଟ୍ ମାଇଲା ଲୋ ବାବା ଲୋ। ଭାରତ ମାତା କି ଏସ୍। କ'ଣ କଲା ସେ ମୋ ବାବା? ମୁଁ ପତାକାଟା ଆଣେ କହିବୁ। ଆ ବ୍ୟାଣ୍ଡ ଫ୍ୟାଣ୍ଡ ବାନ୍ଧା, ଖାଇଦେବୁ, ତାପରେ କରିବି। ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, happy Republic Day to all my friends. ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କାଲି ଆଉ ଭିଡ଼ିଓ ହେଇପାରିଲାନି। ମୋ ମୁଣ୍ଡ ଦେଖିପାରୁଥିବେ ଯେମିତି ସତେ ପାଣି ଢଳା ହେଉଛି। କାଲି ଏତେ ଜୋରସେ ମୁଣ୍ଡ ମୋର ବିନ୍ଧିଲା, ଆଉ ଅସମ୍ଭାଳ ହେଇକି ଆଉ କ'ଣ କରିବି? ତା ଡାଡ଼ିଙ୍କୁ କହିଲି, ସେ ତାଙ୍କ ନବରତ୍ନ ତେଲ ନେଇ ପୁରା ଢାଳି ଦେଇଛନ୍ତି। ମୋତେ ପୁରା ଗାଧେଇ ଦେଇଛନ୍ତି କାଲି ରାତିରେ ନବରତ୍ନ ତେଲରେ ପୁରା ଗାଧେଇ ପଡ଼ିଛି। ଏତେ ଜୋରସେ ମୁଣ୍ଡ ମୋର ମାନେ ହେଲା, ମୁଁ ଆଉ ସହିପାରିଲିନି ପୁରା। ଦେଖନ୍ତୁ କେତେ ଜୋରସେ ସତେ ପାଣି ଢଳା ହେଇଛି ମୁଣ୍ଡରେ, ନବରତ୍ନ ତେଲ ଢାଳି ଦେଇଛନ୍ତି। ଇଏ ଗୋଟେ ଟୋକା ବେଶୀ ୟାରି ପାଇଁ ମୁଣ୍ଡ ଏଇଟା ତ ଜମା ଶୋଇଦେଲାନି ମୋତେ ଟିକେ କାଲି। ହଉ, ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କରୁଛୁ ଦେଖିବେ। ବୋଉ ଆମର ଇଏ କରିସାରିଲେଣି, ଗାଧୋଇବା ପାଇଁ ପୁରା ରେଡ଼ି ହେଇଗଲେଣି। ପାଣି ହେଇଗଲାଣି ବୋଉ, ବନ୍ଦ କରିଦେଇଛି, ନେଇଯାଅ। ଆଉ ଏଇଟା ଦିଲ୍ଲୀରୁ ନା?
ହେଇନି ଏବେ ଆମ।
ଆର ବର୍ଷ ଏଇ ଦେଖୁ ତାହେଲେ। ମାମ୍, ସେ ଡେଲି ଆସିବ ମାମ୍। ସିଏ କିଏ? ସିଏ 2 ଜଣ କିଏ ବସିଛନ୍ତି? ସିଏ କିଏ? ଜେଜେ। ଆଉ କିଏ? ଆଉ କିଏ? ମା, ଜେଜେ ଆଉ ମା, ଡାଡି, ମାମ୍, ଡାଡି, ମାମ୍। ମାମ୍ ଦେଖିଥାନ୍ତା, ତାର ଖୁସି ଅଲଗା ପ୍ରକାର। ଇସ୍, ଗୁଆ ଗୁଆ। ଇସ୍ ବାବାରେ, ଇରେ ବାବାରେ। ମୁଁ ଖା ସୁନା, ତୁ ଡାଡିଙ୍କ ସାଙ୍ଗେ ସଫା କଲୁନି? ତୁ ଟିକେ ସଫା କର ନା। ଆଉ ଆମର ଆଜି ଫ୍ୟାନ୍ ସଫା ହେଉଛି ରିପବ୍ଲିକ୍ ଡେରେ।
ସାର୍ ଆଜି ଫ୍ୟାନ୍ ସଫା କରୁଛନ୍ତି। ସାର୍ ପଳେଇ ଯିବେ ନା, ଆଜି ମନେ ପଡ଼ିଲା, କହିଲେ ମା ସଫା କର ନା। ଆକ୍ଚୁଆଲି ସେ କହିଲେନି, କାଲି କହୁଥିଲେ, ମାନେ କାଲି ଏକୁଟିଆ ଥିଲେ ନା, କହୁଥିଲେ ନା ଗୁରୁବାର କାଲି ସଫାସଫି କରନି, ଆଜି ଶୁକ୍ରବାର କଲେ। ଆମେ ତ ରହୁନଥିଲୁ ଘରେ, କ'ଣ କରିବୁ? କେତେ ଗନ୍ଦା ହେଇଥିଲା ଫ୍ୟାନ୍ରେ, ବାପରେ ବାପ!
କେତେ କଣ ଖାଇଛ?
କେତେ ସବୁ ପଡ଼ିଛି, ଆପଣମାନେ ଦେଖନ୍ତୁ। ଆହୁରି ସବୁ ଧୂଳି ଧୂଳି କମ୍ ପଡ଼ିଛି। ସେ ଗୋଟେ ଟୋକା ଯାଇ ପୁଣି ସେଇଠି ଶୋଉଛି, ଦେଖୁନୁ। ସାମ୍ପୁ କରିବୁ ଆଜି ତାହେଲେ। ଏଇ ତମ ରାଇଟ୍ ହ୍ୟାଣ୍ଡ ପାଖରେ, ଏଇ ତ, ଏଇ ଭାଇ, ଏଇ ତ, ଏଇ। ହଁ, ବାହାରିଲା ଦାଦି।
ଚଲେଇନି।
ହଁ, ଚଲଉଛି, ଠିଆ ହେଇଥିବ ସେଇଠି।
ହଁ, ଏ ଉଡ଼ି ଉଡ଼ିବ।
ଚଲେଇ ନା, ଉଡ଼ିବ ଜୋର।
ଦେଖା ନାହିଁ।
ଦାଦି କାମ କହୁଛ, ସିଏ ଖାଲି କହିବ କାମ କରିବ। ଏଇ କଇଁଚି କାଇଁ?
କହିଛି ଦରକାର।
ହଁ, ତାର ଖାଲି କଇଁଚିର କାମ କରିବ। କଇଁଚି, ସ୍କ୍ରୁ ଡ୍ରାଇଭର, ପ୍ଲାସ, ରୁଟି ସେକା ଚିମଟା। ବସିଲା କେମିତି ସାର୍, ବସିଗଲେ କେମିତି ଦେଖ ସାନ ସାର୍। ନାଇଁ, ସେ ଖାଲି ଝାଡ଼ୁ ମାରିଦିଅ। ସେ ଯୋଉ ବୁଢ଼ିଆଣୀ ବସା ଟିକେ ଦିଏ। ସେଇପଟର ବହୁତ ସାରା ହେଇଥିଲା ନୁହେଁ ନା? ସେପଟ ରୁମ୍ରେ।
ସେପଟେ ତ।
ହଁ, ଏଇପଟରେ ସେଇଠି ହେଇଛି, ସେଇପଟରୁ ମାରିଦିଅ। ହଁ, ପାଇଯାଉନି କି? ପାଇଯାଉଛି ନା?
ବ୍ୟାଗଟା ଅଛି ନା।
ଓହୋ, ଆଉ ମୁଁ ସେ ବ୍ୟାଗଟା ନେଇ ଆଣେ, ପୁରେଇ ଦବା।
ହଁ।
ଚାଲ ନେ, ଚାଲ, ଚାଲନୁ।
ଟ୍ରଲି ବ୍ୟାଗଟା।
ଆଣେ, ଆସେ, ମୁଁ ଯାଉ ତାହେଲେ। ସେ ପୁଣି ମୁଁ ଆଣିଲେ କହିବି ମୁଁ ଯିବି ଆଣି।
ହଁ, ନେଇ ଆସ।
ଜଲ୍ଦି ଆ, ମୁଁ ନେଇ ଆସୁଛି ତାହେଲେ। ଧର ଧର, ସେଇଠି କାଟିଦେବା, ଚାଲ ଚାଲ। ଆହା, ମୋ ଗୋଡ଼ରେ ବାଜିଲା ଲୋ। ସାର୍ ଆଜି କେତେ ହେଲ୍ପ କରିସାରିଲେଣି ମୋତେ ସକାଳୁ ସକାଳୁ। ସଫା ସଫି ସବୁ ହେଇଗଲା, ଘରେ ସବୁ ସାଫ ସଫା ହେଇଗଲା। ଦୋଳ ପୂର୍ଣ୍ଣିମା ଆସିଗଲା। ରୁହ, ତା ଭିତରେ ସବୁ କପଡ଼ା, ତା ଭିତରେ ସାମାନ ଅଛି ବା ନା ସବୁ ତାଙ୍କର ବଢ଼ିଆ। ହଁ, 2 ଜଣ ମିଶିକି ଖାଉଛେ। ଚାଲନ୍ତୁ, ଆମର ଏବେ ମାଛ ଆଣିଛନ୍ତି ସାର୍। ଏଠି ମାଛ ଭଜା ବସିଛି ଆଉ ଏଠି ମାଛ ରହିଛି। ଆଜି ମୁଢ଼ି ଘାଣ୍ଟ ହବ। ସାର୍ଙ୍କ ଫରମାଇଶ ଆଜି ପୂରଣ ହବ। ସାର୍ କ'ଣ କହୁଛନ୍ତି? ହାଁ, କ'ଣ କହୁଛନ୍ତି? ମୁଢ଼ି ଘାଣ୍ଟ ହବ, ମୁଢ଼ି ଘାଣ୍ଟ ହବ। ଏଠି ବୋଇତାଳୁ, ଗାଜର ଆଉ ବାଇଗଣ ସବୁ ଅଛି। ମୁଗ ଡାଲି ଦୁଇଟା, ଇଏ ଡାଲି ଦୁଇଟା ବତୁରେଇ ଦେଇକିନା ମୁଗ ଡାଲି ଫୁଗ ଡାଲି ପଡ଼ିକି ଆଜି ଗୋଟେ ମୁଢ଼ି ଘାଣ୍ଟ ହବ। ଆଉ ପୁଅ ଆସିବେ ଆମର, ସେ ଯେଉଁ ମାମୁଁ ଶ୍ୱଶୁରଙ୍କ ପୁଅ, ତ ସିଏ ଆସିବେ। ତାଙ୍କର ଖାଲି ମାଛ ଭଜା। ତାଙ୍କର ପାଏସ ଯେହେତୁ ଅଛି, ତାଙ୍କୁ ଡକ୍ଟର ମସଲା ପାଇଁ ମନା କରିଛି ନା, ତ ସିଏ ଖାଇବେ ଖାଲି ମାଛ ଭଜା ଖାଇବେ। ଆଉ ଆମର ମାଛ ମୁଣ୍ଡ ଇଏ ପଡ଼ିକିନା ଟିକେ ଘାଣ୍ଟ ଗୋଟେ ହବ। ଆଉ ଏଠି ଡାଲମା କରିସାରିଲିଣି, ଡାଲମା ଏଠି ହେଇସାରିଲାଣି, ଭାତ ବି ହେଇସାରିଲାଣି। ଆଉ କ'ଣ ଗୋଟେ କରିବି? ଆଉ କ'ଣ କରିବି? ଶୁଭୁଛି ନା? ଆଉ କିଛି କରିବି? କଲରା ଫଲରା ଭାଜିମି ନା ଶୁଖୁଆ ଚଟଚଟି ଆଜି କରିଦେଉଛି ଆଉ ଟିକେ ଖାଲି। ଖାଇଥିଲେ ବା?
ନା, ମାଛ।
ମାଛ ସାଙ୍ଗେ ଶୁଖୁଆ ଖାଆନ୍ତିନି?
ହଁ।
ତାହେଲେ କଲରା ଫଲରା ଦୁଇଟା ଖାଲି ଭାଜି, ଖାଲି କେମିତି ଖାଇବେ? କଲରା ଭାଜି ଦଉ।
ଗାଏ।
ଶୁଖୁଆ ମୁଁ କହୁନଥିଲି ଧାମରା ଆଣିଥିଲି ଭେରାଇଟି ଦୁନିଆ ନମନାଜି ଶୁଖୁଆ। ଆଉ ସେଦିନ କରିଥିଲି ବା, ଖାଇଥିଲେ ସେଇଦିନ କହିଲେ ଏଇ ଶୁଖୁଆ ରଖି, ସିଏ ଆଉ ଜାଣିନାହାନ୍ତି ତ ଶୁଖୁଆ ରଖି, ଶୁଖୁଆ ଚଟଚଟି ଟିକେ କରୁନୁ ନା ଆମ ପାଇଁ। ମୁଁ ସେଦିନ କରିଥିଲେ, ଖାଇଥିଲେ, ମିଶେଇ କରିଦେଇଥିଲି ସେ ଚାଉଳି ଶୁଖୁଆ ଆଉ ରୁଟି ମୁଟି କ'ଣ ତାଙ୍କ ନାଁ ସବୁ ମୁଁ ଜାଣିଛି ନା। ସେ ଶୁଖୁଆ ଆଉ ତା ଦେହରେ ନମନାଜି 2-3 ଖଣ୍ଡ ପକେଇ ଦେଇଥିଲି ଆମ। ହେ, ସେ ସୁଧୁ ଅଲଣା ଶୁଖୁଆ, ମୁଁ ଲୁଣି ଶୁଖୁଆ ବିଲକୁଲ ଆଣିନାହିଁ, ସବୁ ଅଲଣା ଶୁଖୁଆ। ହଁ, ଲୁଣି ଶୁଖୁଆ କିଛି ଆସିନାହିଁ, ସବୁ ଅଲଣା ଶୁଖୁଆ ଆସିଛି। ସେ ହଁ ଯାଇଥିଲା ଆରଥର, ତା ଡାକ୍ତର ଯାଇଥିଲା। ଚାଲନ୍ତୁ, ଏସ୍ପିଡ଼ିର ଆନୁଆଲ୍ ଫଙ୍କସନ୍ କାଲିଠୁ ଆରମ୍ଭ, 3 ଦିନ ହେବ। ଏତେ ବଢ଼ିଆ ହୁଏ, ମସ୍ତ ହୁଏ। ମୁଁ ତ ସବୁ ଭିଡ଼ିଓ ବନେଇ ପାରେନି ଆଉ ସବୁ ଭିଡ଼ିଓ।
ଯାଇଥାନ୍ତା।
ଆଁ?
ଏ ଆଗରୁ ପଳେଇ ଯାଉଥିଲା।
ତୁ କହୁଥିଲା ନା ଆଉ ଶ୍ୱଶୁର ଅଛି, ତା ଶ୍ୱଶୁର କୁଆଡ଼େ ଛାଡ଼ୁନାହିଁ ଏତେ ଆଉ। ତ ମୁଁ ବନେଇ ପାରୁନି। ଆଁ, ସିଏ ମନା କରନ୍ତି, ମୁଁ କମାଣ୍ଡ ହସ୍ପିଟାଲ ମନା କରନ୍ତି ବି କରିବା ନାହିଁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ କିଛି ବି ରିସ୍କ ନେଇପାରିବି। କାଲି ଏମ୍ସରେ ବନଉଥିଲି, ସିକ୍ୟୁରିଟି 2 ଥର ମନା କଲା, ଗଲାବେଳକୁ ମନା କଲା, ପୁଣି ଆଇଲା ବେଳକୁ ମନା କଲା। ପଳେଇ ଆଇଲି। କମାଣ୍ଡ ହସ୍ପିଟାଲରେ ସେଟା ଡରି ଡରି କିନ୍ତୁ କରେ। ଦେଖିବାର ଅଛି ନା, ସମସ୍ତେ କ'ଣ ସେ ସୁଯୋଗ ପାଉଛନ୍ତି? କମାଣ୍ଡ ହସ୍ପିଟାଲ କେତେ ଜଣ ଯାଉଛନ୍ତି? ତ ସିଏ ଯେଉଁ ତାଙ୍କର ଯେଉଁ ମାନେ ପୁରା command hospital, entire command hospital ଭିତରେ କ'ଣ କେମିତି ଅଛି କାନ୍ଥ ଭିତରେ, ତାକୁ ବି ଦେଖିବାର ଅଛି। ବନେଇଲେ, ଭିଡ଼ିଓ ବନେଇଲେ ତ ବହୁତ ବନେଇବାର ଅଛି, ହେଲେ ଡର ଲାଗେ ସେ ଜାଗାରେ ବନେଇବା ପାଇଁ। ଆମେ କ'ଣ ସେଠି କିଛି ବି ନୁହଁ, ନିମିତ୍ତ ମାତ୍ର ସେଠି। ତ ଡର ଲାଗେ। ହେଲେ ମୁଁ ଯେଉଁ ଟିକେ ସୁବିଧା ପାଇଁ ଚୋରଣୀ ଭଳିଆ ମୁଁ ହୁଏ ସେଠି। ଆଉ ଯେଉଁ ସୁବିଧା ପାଇଁ ମୁଁ ସଙ୍ଗେ ସାଙ୍ଗେ ଭିଡ଼ିଓ ସଙ୍ଗେ ସାଙ୍ଗେ ଭୁଲି ଆଣିବି, କେବଳ ଆପଣମାନଙ୍କ ପାଇଁ। ଆଉ SBD function ଏତେ ବଢ଼ିଆ ହୁଏ, ମାନେ କାଲିଠୁ ଷ୍ଟାର୍ଟ ଆମର, 27 ତାରିଖ କାଲି, କାଲିଠୁ ଷ୍ଟାର୍ଟ ହେଇଯିବ, 3 ଦିନ ହେବ। ବହୁତ ବଢ଼ିଆ ସେ ହୁଏ, ମୁଁ କହିବି ମାନେ ପୁରା ଭଦ୍ରକର ପୁରା ଏକ ନମ୍ବର ପୁରା।
ଏତେ ବଢ଼ିଆ ହୁଏ ଆଉ ଏତେ ସୁନ୍ଦର ସବୁ, ଏତେ ସୁନ୍ଦର ସବୁ କରନ୍ତି। କାହା ପାଖକୁ ଭିଡ଼ିଓ କଲ୍ କରୁଛ? ବର୍ଷା ପାଖକୁ। ଏତେ ସୁନ୍ଦର ହୁଏ, ପିଲା ସବୁ କରନ୍ତି। ଆଥର ରିକ୍ୱେଷ୍ଟ 3 ଦିନ ଯାକ ଦ୍ରୌପଦୀ ବସ୍ତ୍ରହରଣ କରୁଛି। ବଡ଼ ବଡ଼ ପିଲା ଗୁଡ଼ା କରନ୍ତି, 11th 12th ପିଲା କରନ୍ତି, ଏତେ ବଢ଼ିଆ କରନ୍ତି। ଏଥର ବାହାନଗା କେସ୍ ପାଇଁ ସେଟା ଗୋଟେ ପ୍ରାକ୍ଟିସ୍ ହେଉଛି, ହବ, ବଡ଼ ପିଲା କରିବେ। ଆଉ ଗୋଟେ ଆମର ଯେଉଁ ଏ ଯେଉଁ ଇଏ ଚନ୍ଦ୍ରାୟଣୀ 3, ସେଟା ବି ହବ। ତ ଏମିତି ବହୁତ ବଢ଼ିଆ ହୁଏ। ଆଉ ସମ୍ଭବ ହବ ତ ମୁଁ ଆପଣମାନଙ୍କୁ କିଛି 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 କ୍ଲିପ୍ ଦେଇପାରିବି, ହେଲେ ସବୁଟା ମୁଁ କରିପାରିବି ନାହିଁ। ଏଠି ଆମ ଝିଅ ଗୁଡ଼ିଏ ଦେଖିଦିଅନ୍ତୁ, ଭିଡ଼ିଓ କଲେ ଆମ ଝିଅ ଅଛି। ଏଠି ଭିଡ଼ିଓ କଲେ ଆମ ଝିଅ ଅଛନ୍ତି। ଝିଅ, ହାଏ କହିଦିଅ, ହାଏ କହୁନା। ହଁ, ଆଁ ନା, କୁଆଡ଼େ ଯାଇଥିଲେ? ଏଇଟା ଗୋଟେ ଟିପା, ହନୁମାନ ଟିପା ଲଗେଇଥିଲ ନା କ'ଣ? ଏ ସବୁ ବୁଲିବନି ଭାଇ, ଆମ ପାଇଁ ରଖିବ ଭାଇ, ଆମ ପାଇଁ ରଖିବ, ସବୁ ବୁଲିବ ନାହିଁ। ସୋ ଫ୍ରେଣ୍ଡ, ଚାଲନ୍ତୁ, ଏବେ 3ଟା ହେଇଗଲାଣି, 3ଟା 10 ହେଲାଣି, ଆଉ ଭିଡ଼ିଓ କରି ହେଲାନି, କାମ ବ୍ୟସ୍ତ ରହିନି। ମାମୁଙ୍କ ପୁଅ ଆସିଲା ନା, ତାର ମ୍ୟାଚ୍ ଅଛି, ମ୍ୟାଚ୍ ଅଛି ବୋଲି ଖାଲି ହଡ଼ବଡ଼ କଲା, ଭାଉଜ ଶୋଇଲା ନା, ଭାଉଜ ଶୋଇଲା ନା, ଏଇଭଳିଆ ହେଲା। ଆଉ ତାଙ୍କ ପାଇଁ ସଙ୍ଗେ ମାନେ ବିଶ୍ୱାସ କରି ମୁଁ ପାଣି ବି ପିଇ ନଥିଲି, ଖାଇକି ସଙ୍ଗେ ସାଙ୍ଗେ ଖାଇକି ଏପଟେ ଭାତ ବସେଇଲି, ଏଠି କପଡ଼ା ବି ଧୋଇ ନଥିଲି। ବହୁତ ସାରା କାମରେ ଆଜି ରହିକି ମୁଁ ଏବେ କହୁଥିଲି, ମାନେ ମୁଁ ଭିଡ଼ିଓ ବି କରିପାରିଲି ନାହିଁ। ତ ପୁଅ ଆସିଲେ ଖାଇ ପିଇକି, ବୋଉ ପୁଅ ଯାଇସାରିଲେଣି, ଆଉ ଇଏ ସବୁ ମା ପୁଅ ସବୁ ଖାଇ ଦେଇଥିଲେ ସାଙ୍ଗରେ। ଆଉ ମୋ ଝିଅ ତ ଆସିନି, 5ଟା ବେଳକୁ ଆସିବ। ଆଉ ମୁଁ ଏକୁଟିଆ, ମୁଁ ଏବେ ଏକୁଟିଆ ହେଇ ବସିକି ଖାଉଛି। ଏଇଟା ଆମର ମୁଢ଼ି ଘାଣ୍ଟ, ଏଇଟା ଆମର କଲରା ଚିପ୍ସ, ଆଉ ସେଟା ହେଲା ମାଛ ଖାଲି ଫ୍ରାଏ, ଖାଲି 3 ପିସ୍ ମାଛ ଫ୍ରାଏ କରିଥିଲି, ତାଙ୍କୁ ଦେଇଥିଲି, 2 ଜଣ 2 ପିସ୍ ଦେଇଥିଲି। ଆଉ ପୁଅର ଭଜା ମାଛ 2 ପିସ୍ ଦେଇଥିଲି, ପୁଅ ଖାଇଥିଲେ। ତାଙ୍କୁ ଯେମିତି କହିଥିଲି ପାଇଲ୍ସ ଅଛି ବୋଲି କହିଥିଲି, କ'ଣ କେଜାଣି ମନେ ନାହିଁ ତ, ପାଇଲ୍ସ ଅଛି ନା, ସେ କହିଲେ ଭାଉଜ ମୋ ପାଇଁ ଖାଲି ଡାଲି କରିଦେଇ ମାଛ ଖାଲି ଭଜା କରିଦେଇଥିବ। ମାଛ ଭାଜି ଦେଇଥିଲି। 3ଟା ହେଲାଣି, ଖାଇଲି। ମେଞ୍ଚାଏ ବାସନ ଗୁଡ଼ାଏ ଥିଲା, ତାକୁ ସବୁ ଧୁଆ ଧୁଇ କଲି। ଆଇଁଷ ହେଇଥିଲା ବୋଲି ଆଉ ସବୁ ପୁରା ରୋଷେଇ ଘରେ ସବୁ ସଫାସଫି କରିକି ଏବେ ଖାଇଲି, ଗାଳି ଶୁଣି ସାରିଲିଣି। ସାର୍, ଜିସି ସାର୍, ମାଛ କେମିତି ହେଇଥିଲା? ମାଛ ଫ୍ରାଏଟା କେମିତି ହେଇଥିଲା ଆଉ ମୁଢ଼ି ଘାଣ୍ଟଟା କେମିତି ହେଇଥିଲା?
ସବୁ ଭଲ ହେଇଥିଲା।
A1 ନା? ଆଁ, ଓକେ। ଆମେ ତ ମୋ ମୁହଁରୁ ଜଣା ପଡ଼ୁଛି ଭଲ ହେଇନଥିଲା ହେଲେ କାହିଁ ଟିକେ ଭଲସେ କାହିଁ କହୁନ କାହିଁ?
କହିଲେ ଆପଣ ଲେଖିଦେବେ।
କ୍ୟାମେରା ଟିକେ ଅନେଇ କହୁନ।
ଆଉ
ମୋ ସ୍ୱାମୀର କିଏ ହସ ଲୋ। ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଦେଖେଇବି ବୋଲି ଭିଡ଼ିଓ ବନେଇଲି। ଦେଖନ୍ତୁ, ଏତେ ହଡ଼ବଡ଼ ହେଇଥିଲି ଯେ ମାନେ ଏଇ ଆମର ଚା ହୁଏ ଏଇ ଜାଗାରେ, ଏ ଚା ଜାଗାରେ କି ମସଲା ଫ୍ରାଏ କରିକି ଆମ୍ବୁଲ ଆଉ ଆମ୍ବୁଲ ମସଲା ମାନେ ଆମ୍ବୁଲ ଦେଇକି ଏଇଟା ମାଛ ଫ୍ରାଏ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗୁଛି। ଖଟାଟା ଖାଇ ଯେମିତି ମନେ ପଡ଼ିଲା, ଲାଷ୍ଟକୁ ୟା ଦେହରେ ବି କରିଦେଲି, ୟାକୁ ବି ଛାଡ଼ିଲି ନାହିଁ ତ ମୁଁ ନାଇଁ, ୟା ଦେହରେ ବସେଇ ଦିଏ, ହେଇଯିବ। ୟା ଦେହରେ ଗୋଟେ ହ୍ୟାଣ୍ଡେଲ୍ ଥିଲା ନା, ଭାଙ୍ଗି ଯାଇଛି। ଏଇଟା ଆକ୍ଚୁଆଲି ଆମ ଚା ସସ୍ପେନ୍ଟା, ଚା ହୁଏ, ଅଳ୍ପ ଚା ହୁଏ ତ ଏଇଟା ଚଳିଯାଏ।
Hello, hi guys, good evening. So guys, ମୁଁ ସ୍କୁଲରୁ ଆସି ପହଞ୍ଚିଗଲିଣି ଆଣ୍ଡ ମୁଁ ଆଜି ଟିକେ ଲେଟ୍ ହେଇଯାଇଛି, କାହିଁକିନା ଆମର ଷ୍ଟେଜ୍ ରିହର୍ସାଲ୍ ଥିଲା ଆଜ କାଲି ଆନୁଆଲ୍ ଫଙ୍କସନ୍। ମାମା ଏତେ ଚା କରୁଛନ୍ତି।
ଡାଡିଙ୍କ ପାଇଁ ଚା ହଉଛି।
ଡାଡି ଏଠି ପୂଜା କରୁଛନ୍ତି, ସନ୍ଧ୍ୟା ଦେଉଛନ୍ତି, ମୁଁ ପୂଜା କରୁଛି। ଡାଡି ବହି ପଢ଼ୁଛନ୍ତି। Very good.
ଆନନ୍ଦେ କହିଲେ ମୁରାରୀ କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗମେ ମୁଖ ଭଗତି ଯୋଗୀ ସାଧୁ ମିଳେ ମୋତି ପାଇଲେ ଅନ୍ତକାଳେ।
ହଁ।
ୱାଓ, ତ ମଦର ଇଣ୍ଡିଆ ଚା ପିଉଛନ୍ତି।
ମଦର ଇଣ୍ଡିଆ ଚା ପିଉଛନ୍ତି। ମଦର ଇଣ୍ଡିଆର ଆଉ କିଛି କାମ ନାହିଁ।
ମରିଗଲେ। ଡାଡି ପିଇଦେଲେ ଗରମ ଚା, ମୁଁ ପିଇଲି ଥଣ୍ଡା ଚା। ମୁଁ କ୍ଷୀର ଫୁଟେଇଲି ସେଠି ଆଇ, ମୋର ମନେ ନାହିଁ ତା ଚା ପିଇବାକୁ।
ମାମା, 600 ଦେଇଦେବ ହେଲା।
ଫୋନ ପେ।
ଯୋଉ ଭଳିଆ କଲେ ବି ହବ।
ନା ନା, ବଡ଼ା ବାପା ସାଙ୍ଗରେ ଆସିନି ଯା।
ହଁ, ଆସିବ ମ୍ୟାଡ଼ାମ।
ସେ ଖାଲି କହେ ମୁଁ ଏକୁଟିଆ ଯିମି, ଏକୁଟିଆ ଆସିବି ଲୋ ବାବା।
ଇଏ ହାଫ୍ ସୁପି।
ଅନାନି, କଫ୍ ସିରପ କହିବ ମୁଁ ପିଇବି ନାହିଁ ଆଉ ଗାର୍ଗଲିଂ କରିବି ନାହିଁ। କେତେ ଜୋର ମନା କରୁଛି ଦେଖୁଛ ନା? ଏଁ?
ଅଛି।
ହଁ ଲୋ ଧନ, ମନେ ପକେଇଦେମି ଲୋ, ଶୁଖିଅନ୍ତ ସହଜେ ମୁଁ ତାକୁ ଧୋଇଦେମି କାଲିକି।
ଆଜି।
ଆଜି ରାତିରେ ଧୋନା ଧନ, ରାତିରେ ଧୋଇଲେ ଖରାପ ହେଇଯିବ ଜୋତାଟା।
ନା, ରାତିରେ କିଛି ଖରାପ ହବନି।
ଆଁ?
କିଛି ଖରାପ ହବନି।
ଖରାପ ହବନି?
ଧୋଇକି ରଖିଦବ ବାସ୍, କିଛି ଖରାପ କଣ ହବ ରାତିରେ ଧୋଇଲେ?
ହଁ, ମୁଁ ରାତିରେ ଧୋଇଦେବି ତା। ମୁଁ ଏଇଠି କାଢ଼ିଦିଏ, ମନେ ପଡ଼ିବ, ବୁଝିଲୁ ନା? କାଢ଼ିଦେଲେ ମନେ ପଡ଼ିବ ମୋର। ମନେ ନାହିଁ ତ ଗାଡ଼ି ଆଣିଥାନ୍ତେ। ହଉ, ଦେଖି ଯିବା। ଏ ଧନ, ମନେ ପକେଇଦବୁ କ୍ୟାଲେଣ୍ଡର ଗୋଟେ ଆଉ ଅଟା ଗୋଟେ, ଅଟା ସିଜୁ ନେଇ ଆସିବ। ଇଏ ହ୍ୱାଇଟ୍ ଫ୍ଲୋର 5 କେଜି, 10 କେଜି ଆଣିବନି, ପୋକ ହେଇଯିବ ଆମର ମା ଝିଅ।
5 କେଜି ନେଇ ଆସିବ। ଆଉ ଏଇ ବା 10 କେଜି ଆଇଥିଲା, ରହିଲା, ଏବେ ଆଜି ସରିଲା।
ହଁ, ଆଉ କ'ଣ?
ଆଉ କ୍ୟାଲେଣ୍ଡର ନେଇ ଆସିବ, ଆଉ ବିସ୍କିଟ୍, ସେ ନମକିନ୍ ବିସ୍କିଟ୍ ନେଇ ଆସିବ, ଆଉ ଯୋଉ ଇଏ ନେଇ ଆସିବ, ମ୍ୟାରିର ନେଇ ଆସିବ।
ମ୍ୟାରି ନା?
ଥିନା ରୁଟ୍ ମ୍ୟା।
ମ୍ୟାରି ବି ଆଉ ନମକିନ୍ ବି।
ହଁ, ଆଉ ମିକ୍ସଚର ନେଇ ଆସିବୁ। ଏ ସେଇ ଯୋଉ ହରିରାମ ତାରି ପାଖକୁ ନହେଲେ ସ୍ୱର୍ଣ୍ଣଚୂଡ଼। କ୍ୟାଲେଣ୍ଡର ଯା ହଉ ଲୋ ଜିସି ସାର୍, ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କେତେ ଦିନ ପରେ କ୍ୟାଲେଣ୍ଡର ଆଇଲା। ମାସ ଆସି ଲାଷ୍ଟ ହେଲାଣି, ମୋର କ୍ୟାଲେଣ୍ଡର ଆଇଲା। ସେଇଦିନ ସବୁବେଳେ ଯାଉଛି, ମୋର ମନେ ପଡ଼େ ଠିକ୍ ଏଇ କ୍ୟାଲେଣ୍ଡର ଦରକାର ଥିଲା। ଏଇ କ୍ୟାଲେଣ୍ଡର ଠିକ୍ ଠାକ୍ ଆସେ। ବିରଜା କ୍ୟାଲେଣ୍ଡର, ରାଧାରମଣ ସଂକ୍ଷିପ୍ତ ବିରଜା ପଞ୍ଜିକା ଓ ରାଶିଫଳ। ବହୁତ ଦିନ ହେଲା ମୁଁ ସବୁବେଳେ ମାର୍କେଟ ଯାଉଛି। ଯାହା ମୋର ଆଜି ସତ କଥା ଦି ଦିଟା ଜିନିଷ ମୋର ଆସିଯାଇଛି, ଇମ୍ପୋର୍ଟାଣ୍ଟ ଜିନିଷ। ଦେନ୍ ଧନ ମାନେ ଏ ସ୍କିପିଂଟା ପାଇଁ ବି ମୁଁ କେତେ ଥର ମାନେ ଗଲିଣି, ଟିକେ ମନେ ପଡୁନଥିଲା।
ତା ବି ମୁଣ୍ଡ କଣ ହେଇଛି?
ନିଜେ କଳା ଲଗେଇ ପକେଇଛି, କୁକୁବାଣୀ କରିଦେଇଛି।